ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଆମର ପାଇନାପୁଲ୍ କେକ୍, ଯେଉଁଟାକି ଜେନେରାଲି ସମସ୍ତଙ୍କୁ ପସନ୍ଦ ଆସେ। ସାଧାରଣତଃ ପାଇନାପୁଲ୍ କେକ୍ ଖାଇବା ପାଇଁ ବି ବହୁତ ଭଲ ଲାଗେ। ବହୁତ ଜେନେରାଲି ସମସ୍ତଙ୍କୁ, ପିଲାଠୁ ନେଇକି ବଡ଼ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସେ। ସୋ ଚାଲନ୍ତୁ ଦେଖିନେବା ଏଇ ରେସିପିଟି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, Bake and Cook by Sinu. So ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଭ୍ୟାନିଲା ସ୍ପଞ୍ଜ ନେଇ ନେଇଛି। ଏମିତି ଦେଖନ୍ତୁ, ମୁଁ ଗୋଟେ ହାଫ୍ କିଲୋର କେକ୍ ବନେଇବା ପାଇଁ ଯାଉଛି। ତ ଏଇଟା ହାଫ୍ କେଜିର କେକ୍ ବନିବ। ତ ମୁଁ ସେଥିପାଇଁ ତା ପାଇଁକା ମୁଁ ହାଫ୍ କେଜିର ଟିନ୍ରେ ତ ମୁଁ ଆମର ସ୍ପଞ୍ଜ ନେଇଯାଇଛି, ମାନେ ବନେଇକିରି ନେଇଯାଇଛି। ସୋ ଚାଲନ୍ତୁ କେମିତି ବନଉଛି ଦେଖନ୍ତୁ। ଆପଣ ଏଇ ଯେଉଁ ଉପରର ଯେଉଁ ମାନେ ଲେୟାରଟା ଅଛି, ଉପରର ଫାର୍ଷ୍ଟ ଯେଉଁ ମାନେ ହାର୍ଡ଼ ପାର୍ଟଟା ଅଛି, ଆପଣ ସେଇଟା କାଢ଼ି କାଟିକି ଅଲଗା କରିଦେବେ। ନ କଲେ ଏଥିରେ ଭଲ ଭାବେ ପାଣି ସୋକ୍ ହେବନି। ସୋ ଆପଣଙ୍କୁ ସେଇଟା ନିହାତି ଅଲଗା କରିବା ଜରୁରୀ। ଦେଖନ୍ତୁ, ତାପରେ ଆପଣ ଏମିତି ଲେୟାର କଟ୍ କରିବେ। ଯେମିତି ମୁଁ ଲେୟାର କଟ୍ କରୁଛି, ଆପଣ ସେମିତି ଲେୟାର କଟ୍ କରିବେ। ଆଗେ ଫାଷ୍ଟ ଚାରିପଟେ ଆପଣ ଆଗ ଚିହ୍ନ ଦେଇଦେବେ। ତାପରେ ଭିତରେ ଆପଣ ନାଇଫ୍ ଭର୍ତ୍ତି କରିକି ଆପଣ ଆରାମସେ ଧୀରେ ଧୀରେ କାଟିବେ। ବେଶୀ ପ୍ରେସର୍ ଦେବେନି, ଧୀରେ ଧୀରେ କରି କାଟିବେ। ସୋ ଦେଖନ୍ତୁ କେମିତି ମୁଁ ଲେୟାର କଟ୍ କରିଛି। ତାପରେ ସେଇ ସେମ୍ ପ୍ରୋସେସ୍ ଆପଣ ଫଲୋ କରିକି ସେକେଣ୍ଡ ଲେୟାର ବି କାଟିଦେବେ। ସେକେଣ୍ଡ ଲେୟାର କାଟିକି ତାକୁ ଅଲଗା ରଖିଦେବେ। ଅଲଗା ରଖିଲା ପରେ ତାପରେ ଆମେ କ'ଣ କରିବା ନା, ମୁଁ ଏଠି 300 mlର କ୍ରିମ୍ ନେଇଛି। 300 ml cream ଅଧା କିଲୋ କେକ୍ ବନେଇବା ପାଇଁ ବହୁତ ଅଧିକା, ବହୁତ ଇନଫ୍। ଆଉ ସେଥିରେ ଆପଣ ଆରାମସେ ଯେକୌଣସି ଆପଣ ଡିଜାଇନ୍ ଚାହିଁବେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଥ୍ରୀ ଲେୟାର କଟ୍ ହେଇକି ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଏମିତି ଆପଣ ଆଗେ କ'ଣ କରିବେ ନା, ପାଣିରେ ତାକୁ ସୋକ୍ କରିଦେବେ। ଆପଣ ଭଲସେ ଚେକ୍ କରିବେ ଯେ ଏଇଟା ପାଣିରେ ସୋକ୍ ହେଲା କି ନାହିଁ। ତ ଆପଣ ଠିକ୍ସେ ସୋକ୍ କରିଦେବେ। ସୋକ୍ କଲା ପରେ ତାପରେ ଆପଣ ଏମିତି ଯେଉଁ କ୍ରିମ୍ ଅଛି, କ୍ରିମ୍ଟାକୁ ଏମିତି ଦେବେ। ଆପ୍ଲାଏ କଲା ପରେ ଆପଣ ପ୍ୟାଲେଟ୍ ନାଇଫ୍ରେ, ଆପଣ ଚାହିଁଲେ ପ୍ୟାଲେଟ୍ ନାଇଫ୍ରେ ଏମିତିକା କରିକି ଆପଣ ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରିପାରିବେ। ନହେଲେ ଆପଣ ଚାହିଁଲେ ପାଇପିଂ ବ୍ୟାଗ୍ରେ ବି ଭର୍ତ୍ତି କରିକି ଆପଣ ତାକୁ ଫାଷ୍ଟ ସାଇଡ଼୍ରୁ ଦେଇକି ତାପରେ ସେଣ୍ଟର ପାଖକୁ ଆଣିବେ, ସେଇଭଳିଆ ଷ୍ଟାଇଲ୍ରେ ଦେଇପାରିବେ। ନହେଲେ ଆପଣ ପ୍ୟାଲେଟ୍ ନାଇଫ୍ରେ ମୁଁ ଯେମିତି ଦେଉଛି, ସେମିତି ବି ଆପଣ କ୍ରିମ୍ଟାକୁ ଆପ୍ଲାଏ କରିପାରିବେ। ତାପରେ ଆମେ କ'ଣ କରିବା ନା, ଏଠି ପାଇନାପଲ୍ର କ୍ରସ୍ ନେବା। ଦେଖନ୍ତୁ, ମୁଁ ପାଇନାପଲ୍ର କ୍ରସ୍ ନେଇ ନେଇଛି। ତ ପାଇନାପଲ୍ କ୍ରସ୍ ନେଇକି ଆପଣ କ'ଣ କରିବେ, ତାକୁ ବି ଆପଣ ପ୍ୟାଲେଟ୍ ନାଇଫ୍ରେ ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରିଦେବେ, ଯେଉଁଟାକି ଆମକୁ କେକ୍ ଖାଇଲା ବେଳକୁ ଆମକୁ ଯେଉଁଟା ଫିଲ୍ ହେବ, ପାଇନାପଲ୍ର ସେ କ୍ରସ୍ଟା ଚାରିଆଡ଼େ ଲାଗିଲେ ତ ସେଇଟା ତା'ର ଫ୍ଲେଭରଟା ଭଲ ଦେବ। ଦେଖନ୍ତୁ, ତାପରେ ମୁଁ ମଝି ଲେୟାରଟା, ଯେଉଁ ଫାର୍ଷ୍ଟ ଉପର ଲେୟାରଟା, ତାକୁ ମଝିରେ ଦେଇଦେଇଛି। ଆଉ କେମିତି ଗ୍ୟାପ୍ ଫିଲ୍ କରୁଛି, ଆପଣ ସେମିତି ଗ୍ୟାପ୍ ବି ଭରିଦେବେ, କାରଣ ଯେଉଁ ଗ୍ୟାପ୍ଟା ଭରିବା ନିହାତି ଦରକାର। ଗ୍ୟାପ୍ ଭରିଲେ ଆମ କେକ୍ର ହାଇଟ୍ଟା ବହୁତ ଭଲ ଆସିବ। ସୋ ଗ୍ୟାପ୍ଟା ନିହାତି ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣ ତାପରେ ସେଟାକୁ ପାଣିରେ ସୋକ୍ କରିବେ। ଆଗେ ଗ୍ୟାପ୍ ଭରିଦେବେ, ତାପରେ ପାଣିରେ ସୋକ୍ କରିବେ। ପାଣିରେ ସୋକ୍ କରିକି ତାପରେ ପୁଣି ଏଗେନ୍ ଆପଣ ସେମ୍ ସେଇ ପ୍ରୋସିଜର୍ ରିପିଟ୍ କରିବେ। ଯେମିତି ମୁଁ କ୍ରିମ୍ ଦେଇଥିଲି ଫାର୍ଷ୍ଟ ଲେୟାରରେ, ସେମିତି ହିଁ କ୍ରିମ୍ ଦେବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କ୍ରିମ୍ ଆପ୍ଲାଏ କରୁଛି। ମୁଁ ଏ ଲେୟାରରେ ବି ଆପଣଙ୍କୁ କ୍ରିମ୍ ଆପ୍ଲାଏ କରିକି ଦେଖେଇବି। ସୋ ଆପଣ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଆଉ ଭଲ ଆପଣଙ୍କୁ କେଉଁ ଫ୍ଲେଭର୍ କେକ୍ ଭଲ ଲାଗେ, ସେଇଟା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେଉଁ ଫ୍ଲେଭର୍ ପସନ୍ଦ ଆଉ କେମିତି କେକ୍ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ସେମିତି କେକ୍ ବନେଇବା ପାଇଁ ଟ୍ରାଏ କରିବି। ତ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୁଁ କେମିତିକା ମାନେ କ୍ରିମ୍ ଦେଇକି ତାପରେ ଆପଣଙ୍କର ପାଇନାପଲ୍ କ୍ରସ୍ଟା ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତାପରେ ଏବେ ଆମେ ଆ ଉପରେ ଫାଇନାଲ୍ ଲେୟାରଟା ରଖିବା। ଫାଇନାଲ୍ ଲେୟାର ରଖିକି ତାପରେ ଆମେ କ'ଣ କରିବା ନା, ତାକୁ କ୍ରମ୍ କୋଟିଂ କରିବା। ମୁଁ ଆପଣଙ୍କୁ ଆଗରୁ କହିଛି, କ୍ରମ୍ କୋଟିଂ ବହୁତ ଜରୁରୀ, କାରଣ ଆମେ କେକ୍ କାଟିଲା ପରେ କେକ୍ରୁ ବହୁତ ଛୋଟ ଛୋଟ କ୍ରମ୍ସ ବାହାରେ, ଯେଉଁଟାକି ଆମେ ଯଦି କ୍ରମ୍ କୋଟିଂ ନ କରିବା, ସେ କ୍ରମ୍ଟା ସେଟ୍ ହେବନି। ନ ସେଟ୍ ହେଲେ ଆମେ ଯେତେବେଳେ ଫାଇନାଲ୍ କୋଟିଂ ଆପ୍ଲାଏ କରିବା, ସେ ଫାଇନାଲ୍ କୋଟିଂରେ ଆପଣଙ୍କୁ କ୍ରମ୍ଟା ଦେଖାଯିବ। ତ ଯେଉଁଟାକି ଦେଖାଗଲେ ବହୁତ ଅଡ଼୍ ଲାଗିବ, ଭଲ ଲାଗିବନି। ତ ଆମେ କ'ଣ କରିବା ନା, ପ୍ରଫେସନାଲି ଆମେ କେକ୍ ବନାଉଛେ। ତ ଆପଣ ଚାହିଁଲେ ବର୍ଥଡ଼େ ହେଉ କିମ୍ବା ଆନିଭର୍ସରୀ ହେଉ କିମ୍ବା ଯେକୌଣସି ଆପଣ ମାନେ ସ୍ପେଶାଲ୍ ଅକେଜନ୍ରେ କେକ୍ ବନେଇ ପାରିବେ, ଯେଉଁଟାକି ଆପଣଙ୍କୁ ସପ୍ରୁ କିଣିଲା ଭଳିଆ ଲୁକ୍ ଦେବ। ଆଉ ମାନେ କେହି ବି ଜାଣିପାରିବେନି ଯେ ଆପଣ ଏଇଟା ଘରେ ବନେଇଛନ୍ତି, କାରଣ ଏଇଟା ଅବଭିୟସଲି ଆଉ ଆପଣ ସପ୍ ଠାରୁ ବି ବହୁତ ଭଲ କେକ୍। ଏଇଟା ବହୁତ ଟେଷ୍ଟି ଲାଗେ, କାରଣ ଏଇଟା ଫ୍ରେଶ୍ ବେକ୍ ହେଇଛି କେକ୍ଟା, ପ୍ଲସ୍ କ୍ରିମ୍ ବି ଫ୍ରେଶ୍, ସବୁ ଫ୍ରେଶ୍। ସେଥିପାଇଁ ଆପଣଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ, ପୁରା ଏକଦମ ଟେଷ୍ଟ ବହୁତ ଅସମ୍ ଲାଗିବ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଟ୍ରାଏ କଲେ ନିଶ୍ଚୟ ହେବ। ସୋ ଦେଖନ୍ତୁ, ମୁଁ ଏଠି ଫାଇନାଲ୍ କୋଟିଂ ଦେଲା ପରେ ମୁଁ ଏଠି ଗୋଟେ ଜିଗଜାଗ୍ ସ୍କ୍ରାପର୍ ନେଇ ନେଇଛି ତାକୁ ଇଫେକ୍ଟ ଦେବା ପାଇଁ ଜିଗଜାଗ୍ର। ଆପଣ ଚାହିଁଲେ ପ୍ଲେନ୍ ସ୍କ୍ରାପର୍ ବି ୟୁଜ୍ କରିପାରିବେ। ମୁଁ ଏଠି ଜିଗଜାଗ୍ ନେଇଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ସ୍କ୍ରାପର୍ଟା ଗୋଟେ ଜାଗାରେ କନଷ୍ଟାଣ୍ଟ ରଖିବେ। ତାପରେ ଆପଣ ଆପଣଙ୍କ ପାଇପିଂ ଟେବୁଲଟାକୁ ବୁଲେଇବେ, କାରଣ ଆପଣ ହାତ ବୁଲେଇବା ଦରକାର ନାହିଁ। ସେଇ ଇଏଟାକୁ କନଷ୍ଟାଣ୍ଟ ରଖିବେ ଆଉ ପ୍ଲସ୍ ହାଲକା ଧରିବେ, ହାଲକା ହାତରେ ରଖିବେ। ବେଶୀ ଆପଣ ଯଦି ପ୍ରେସ୍ କରିବେ, ତାହେଲେ ସେ କେକ୍ର ଯେଉଁ କ୍ରମ୍ସ ଗୁଡ଼ାକ ବାହାରକୁ ବାହାରିଯିବ। ତେଣୁକରି ଆପଣ ହାଲକା ଭାବେ କରିବେ। ତାପରେ ଦେଖନ୍ତୁ, ଉପରର ଯେଉଁ କ୍ରିମ୍ଟା ମୁଁ ଦେଇଥିଲି, ସେଟାକୁ ମୁଁ କେମିତି କ୍ଲିନ୍ କରୁଛି। ଯେତେବେଳେ ଆପଣ କ୍ରିମ୍ କ୍ଲିନ୍ କରିବେ, ଆପଣ କ'ଣ କରିବେ ନା ପ୍ୟାଲେଟ୍ ନାଇଫ୍ଟାକୁ ପୁରା ପୋଛିକି କ୍ଲିନ୍ କରିକିରି ତାପରେ ତା ଦେହରୁ କ୍ରିମ୍ଟା ଧୀରେ ଧୀରେ ବାହାର କରିବେ। ନହେଲେ ସେଇ କ୍ରିମ୍ଟା ଏଗେନ୍ ଯେଉଁଟା ପ୍ୟାଲେଟ୍ ନାଇଫ୍ରେ ଲାଗିଥିବ, ସେଇଟା ପୁଣି କେକ୍ ଉପରେ ଲାଗିଯିବ। ସୋ ଆପଣଙ୍କୁ ଯେତେବେଳେ ମାନେ କ୍ରିମ୍ ବାହାର କରିବେ, ଗୋଟେ ଥର ଆପଣ କ୍ରିମ୍ ବାହାର କଲା ପରେ ପୁଣି ପ୍ୟାଲେଟ୍ ନାଇଫ୍ ପୋଛିବେ, ପୁଣି ଆଉ ଥରେ ତା ଦେହରୁ କ୍ରିମ୍ ବାହାର କରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଇଫେକ୍ଟ ଏଠି ଗୋଟେ ଇଫେକ୍ଟ ଦେବା ପାଇଁ ମୁଁ ଜଷ୍ଟ ଏଠି ଗୋଟେ ୟେଲୋ କଲର୍ ଟିକେ ନେଇ ନେଇଛି। ୟେଲୋ ଜେଲ୍ କଲର୍ ମୁଁ ଏଠି ପ୍ୟାଲେଟ୍ ନାଇଫ୍ ଉପରେ ରଖିକି ନେଇ ନେଇଛି ଆଉ ଉପରେ ବି ଲଗେଇ ଦେଇଛି। ଆଉ ମୁଁ ଏଠି ସେଇ ଜିଗଜାଗ୍ ସ୍କ୍ରାପର୍ ନେଇଛି। ସ୍କ୍ରାପର୍ରେ ମୁଁ କ'ଣ କରିବି ନା ତାକୁ ଜଷ୍ଟ ଏମିତି ବୁଲେଇଲା ପରେ ଦେଖନ୍ତୁ, ଗୋଟେ ସୁନ୍ଦର ଲାଗିଲା, ଗୋଟେ ଇଫେକ୍ଟ ଦେଇଦେଲି ମୁଁ, ଯେଉଁଟାକି ଟିକେ ଭଲ ଲାଗିବ। ମାନେ ଆମେ ପାଇନାପୁଲ୍ ବନାଉଛେ, ତ ସେଇଟା ଟିକେ ପାଇନାପୁଲ୍ର ଲୁକ୍ ଦେବା ପାଇଁକା ମୁଁ ଏଇଟା ବନେଇଛି। ଆପଣ ଚାହିଁଲେ ବି ଅଲଗା ଯେକୌଣସି ଷ୍ଟାଇଲ୍ର ବି ବନେଇ ପାରିବେ, କିଛି କଥା ନାହିଁ। ଆଉ ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ରୋଜେଟି ବନେଇବା ପାଇଁ ଗୋଟେ ନୋଜେଲ୍ ନେଇ ନେଇଛି, ଯେଉଁଟାକି ନୁର୍ର N1 nozzle. ଆପଣ ଏଇଥିରେ ରୋଜେଟି ବନେଇ ପାରିବେ। ଆପଣ ଚାହିଁଲେ ଅଲଗା ଯେକୌଣସି ବି ଡିଜାଇନ୍ ବନେଇ ପାରିବେ, ଅଲଗା ଯେକୌଣସି ବି ଆପଣ ନୋଜେଲ୍ ନେଇକି ଡିଜାଇନ୍ କରିପାରିବେ, କିଛି କଥା ନାହିଁ। ମୋତେ ଏଇ ଡିଜାଇନଟା ଜେନେରାଲି ରୋଜେଟି ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ବନେଇଛି। ଦେଖନ୍ତୁ, ଏବେ ମୁଁ ଏଠି କ'ଣ କରିଛି ନା ନୁର୍ର 21 N21ର ନୋଜେଲ୍ ନେଇକି, ମାନେ ଯେଉଁଟାକି କ୍ଲୋଜ୍ ଷ୍ଟାର୍ ନୋଜେଲ୍, ସେଥିରେ ମୁଁ ଏମିତି ଗୋଟେ ଡିଜାଇନ୍ ବନାଉଛି। ଆପଣ ଚାହିଁଲେ ଅଲଗା ଯେକୌଣସି ବି ଡିଜାଇନ୍ ବନେଇ ପାରିବେ। ସୋ ଏବେ ଦେଖନ୍ତୁ, ମୁଁ ଡିଜାଇନ୍ ବନେଇ ଦେଇଛି। କେକ୍ଟି ଆମର ବହୁତ ସୁନ୍ଦର ଲାଗୁଛି। ତ ଆମେ ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେବା ପାଇଁ ତଳେ ବି ମୁଁ ଏମିତି ଛୋଟ ଛୋଟ ସେଇ N1 ନୋଜେଲ୍ର ଛୋଟ ଛୋଟ ଷ୍ଟାର୍ ଭଳିଆ ବନେଇ ଦେଇଛି, ଛୋଟ ଛୋଟ ଫୁଲ ଟାଇପ୍ର। ତ ଏଇଟା ବନେଇକି ଆମେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ତଳଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା ଏବେ ତା ଦେହରେ ଜଷ୍ଟ ଗ୍ରୀନ୍ କଲର୍ର ମୁଁ କ'ଣ କରିଛି ନା ଗ୍ରୀନ୍ ଜେଲ୍ କଲର୍ ଦେଇକି ଗୋଟେ ପାଇପିଂ ବ୍ୟାଗ୍ରେ କିଛି କ୍ରିମ୍ ନେଇ ନେଇଛି ଆଉ ତା ଦେହରେ ଗୋଟେ ଛୋଟ କଟ୍ କରିଛି। ତଳୁ କଟ୍ କଲା ପରେ ଆମେ ଏଇଭଳିଆ ଭାବେ ଆମର କ୍ରିମ୍ଟା ବାହାରିବ। ମୁଁ ଜଷ୍ଟ ଗୋଟେ ଛୋଟ ଅଲଗା ଟିକେ ଲୁକ୍ ଦେବା ପାଇଁ ଟ୍ରାଏ କରିଛି। ଆପଣ ଚାହିଁଲେ କିଛି ଅଲଗା ବି ଲୁକ୍ ଦେଇପାରିବେ, କିଛି କଥା ନାହିଁ। ଆଉ ସେଇଟାକୁ ପୁଣି ମୁଁ କ'ଣ କରିଛି ନା ଭି ସେପ୍ରେ କାଟିଦେଲି। ସେମ୍ ଏଇଟାକୁ ଭି ସେପ୍ରେ କାଟିଦେଇଛି। ଭି ସେପ୍ରେ କାଟିଦେଲେ ଆମର କ'ଣ ହେବ ନା ଲିଫ୍ଟା ଆମର ଲିଫ୍ ଡିଜାଇନ୍ ହେଇପାରିବ। ତା ପାଇଁ ଆପଣଙ୍କୁ ସ୍ପେଶିଆଲି କିଛି ନୋଜେଲ୍ କିଣିବା ଦରକାର ନାହିଁ। ଆପଣ ଡାଇରେକ୍ଟ ପାଇପିଂ ବ୍ୟାଗ୍ରେ ଭି ସେପ୍ର କାଟିଲେ ଆପଣ ଲିଫ୍ ବନେଇ ପାରିବେ। ଦେଖନ୍ତୁ, ମୁଁ କେମିତି ଲିଫ୍ ବନାଉଛି, ଆପଣ ସେମିତି ଲିଫ୍ ବନେଇ ପାରିବେ। ଆଉ ଚାହିଁଲେ ବି ଆପଣ କିଛି ଅଲଗା, ଯଦି ଲିଫ୍ ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଅଲଗା କିଛି ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଅଲଗା କିଛି ବି ଡିଜାଇନ୍ ବନେଇ ପାରିବେ। କିନ୍ତୁ ଏ ଲିଫ୍ଟା ଯଦି ଆପଣ ଲିଫ୍, ଯାହାର ବି ଲିଫ୍ ବନେଇବେ, ଆପଣଙ୍କୁ ଏମିତି ଟାଇପ୍ର ହିଁ ଲିଫ୍ ବନିବ। ଆଉ ତା ଉପରେ ଦେଖନ୍ତୁ, ମୁଁ ତଳେ ଆଉ ଗୋଟେ ଜଷ୍ଟ ଗୋଟେ ଡିଜାଇନ୍ କରିବା ପାଇଁ, କିଛି ଗୋଟେ ଅଲଗା ଲୁକ୍ ଦେବା ପାଇଁ ଗ୍ରୀନ୍ କଲର୍ର ଗୋଟେ ପଟି ଟାଇପ୍ର, ସେ ଲିଫ୍ର ପଟି ଟାଇପ୍ର ଗୋଟେ କରିଦେଇଛି। ତ ଆପଣ ଚାହିଁଲେ ଅଲଗା କିଛି ବି କରିପାରିବେ, ନହେଲେ ସେମିତି ବି ରଖିପାରିବେ, କିଛି କଥା ନାହିଁ। ମୁଁ ଏଠି କିଛି ମୋ ପାଇଁ କଲରଫୁଲ୍ ସ୍ପ୍ରିଙ୍କଲ୍ ଥିଲା ଉପରେ, ତ ସେଇଟା ମୁଁ ଦେଇଦେଇଛି। ଆଉ କିଛି ମୋ ପାଖେ ସିଲଭର ବଡ଼ ସାଇଜ୍ର ବଲ୍ ଥିଲା, ସୁଗର ବଲ୍, ସେଇଟା ବି ମୁଁ ସେ ଫ୍ଲାୱାର ରୋଜେଟି ଉପରେ ରଖିଦେଇଛି। ଦେଖନ୍ତୁ, ଆମର କେକ୍ଟି ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ କେକ୍ଟି ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। Thank you for watching.